ଶାଶୁ ରହିଛି ହସ୍ପିଟାଲ।
ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ପୁରୁଣାପାଣି ଗ୍ରାମ ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥରେ ଘଟିଯାଇଛି ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ 12 ଚକିଆ ଟ୍ରକ୍ଟି ରାସ୍ତା କଡ଼କୁ ଥିବା ଏକ ଘର ଉପରକୁ ମାଡ଼ି ଯାଇଥିଲା। ଭୋର 4ଟା 30 ସମୟରେ ଏ ଦୁର୍ଘଟଣା ଘଟିଥିବା ବେଳେ ଘରେ କମଳା ପାତ୍ରଙ୍କ ପରିବାରର ସମସ୍ତ 7 ଜଣ ଘରେ ଶୋଇଥିଲେ। ହେଲେ କମଳା ପାତ୍ର ଶୋଇଥିବା ଘରକୁ ଟ୍ରକ୍ ଧକ୍କା ଦେବାରୁ କାନ୍ଥରେ ଚାପି ହୋଇ କମଳା ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ରାଇରଙ୍ଗପୁର ଡାକ୍ତରଖାନା ଅଣାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ କ୍ଷତିପୂରଣ ଦାବିରେ ମୃତକଙ୍କ ପରିବାର ଲୋକେ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଉଛି। ଖବର ପାଇ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାରେ ଲାଗିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 4 ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ ଥିବାରୁ ଦୁଇପଟେ ଯାନବାହନର ଲମ୍ବା ଲାଇନ୍ ଲାଗିଛି। ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳୁଛି।
ଆମ ଘରେ ଆଜ୍ଞା ଟ୍ରକ୍ଟା ଆକ୍ସିଡେଣ୍ଟ କରିଦେଇଛି। ମୋ ଶାଶୁମାନଙ୍କର ଜୀବନ ଚାଲିଯାଇଛି। ଆମେ ଚାହୁଁଛୁ ଆମର କ୍ଷତିପୂରଣ ଦିଆଯାଉ, ନହେଲେ ଆମେ ରାସ୍ତା ଛାଡ଼ିବୁ ନାହିଁ।
ଏ ଘଟଣା କେତେବେଳେ ଘଟିଛି?
4:30।
4:30 ବେଳେ ଘଟଣା ଘଟିଛି।
ଆଜ୍ଞା।
ଆପଣଙ୍କ ଶାଶୁ ଏଇଠି ହିଁ ଡେଥ୍ କଲେ?
ଡେଥ୍ କରିଗଲେ, ହଁ।
ଆପଣମାନେ ରାଜରାସ୍ତା ଅବରୋଧ କରିଛନ୍ତି, କ'ଣ ଚାହୁଁଛନ୍ତି?
ଆମେ କ୍ଷତିପୂରଣ ଚାହୁଁଛୁ, ଆଉ କିଛି ନାହିଁ।
ଘରେ କିଏ କିଏ ଶୋଇଥିଲେ?
ଘରେ ଆମେ 3 ଜଣ, ଛୁଆର ବାପା, ଛୁଆ ଆଉ ମୁଁ, ଆଉ ମୋ ଶାଶୁ ଆର୍ ମୋ ଦେଢ଼ଶୁର, ମୋର ଦିଦି ଆଉ ତାଙ୍କ ପୁଅ।
7 ଜଣ ଶୋଇଥିଲେ?
ଆଜ୍ଞା।
କାହାରି କିଛି କ୍ଷତି ହେଇଛି?
ଆମର ଉପରେ ବେଶୀ କିଛି ମାଟି ଫାଟି କିଛି ପଡ଼ି ନାହିଁ, ହେଲେ କିନ୍ତୁ ଶାଶୁ ଉପରେ ବହୁତ ପଡ଼ିଛି। ସେ ଏକାପରେ ଡେଥ୍ କରିଗଲେ।
ଘରେ ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ପସେଇ ଦେଲେ ଟ୍ରକ୍ ବାଲା।
ଘର ଉପରକୁ ଗାଡ଼ି ପଶି ଯାଇଛି?
ହଁ, ଘର।
ସମୟରେ ହେଇଥିଲା ଘଟଣାଟା?
ଏଇ 4:30 ବେଳକେ।
ହେଇକିରି କ'ଣ ହେଲା?
ଏ ମୋ ଶାଶୁର ଡେଥ୍ ହେଇଗଲା।
ଏବେ ତୁମମାନେ ରାଜରାସ୍ତାରେ, ଜାତୀୟ ରାଜପଥରେ ବସିଛ, କ'ଣ ପାଇଁ ବସିଛ?
ଆମର କ୍ଷତିପୂରଣ ଦରକାର।
ତାହେଲେ କ୍ଷତିପୂରଣ ଯେତେ ପର୍ଯ୍ୟନ୍ତ ନ ଦିଆଯାଇଛି ଆପଣମାନେ ଏମିତି ବସିବେ?
ହଁ, ଏମିତି ବସି ରହିବା। କ୍ଷତିପୂରଣ ଦେବା ଦରକାର। ଆମ ଘର ଭାଙ୍ଗି ଯାଇଛି।
ଛୁଆ ପିଲା ନେଇ ରହିବୁ ଆମେ କୋଉଠି?
ଶାଶୁ ରହିଛି ହସ୍ପିଟାଲ।